ଅକ୍ଟୋବର ପହିଲାରୁ ରାଜ୍ୟରେ ଲାଗୁ ହେବନି ଭିଏଲ୍ଟିଡି ଏବଂ ପ୍ୟାନିକ ବଟନ ବ୍ୟବସ୍ଥା। ଅବଧି ଘୁଞ୍ଚାଇବାକୁ ସରକାରଙ୍କୁ ଏସ୍ଟିଏର ସୁପାରିଶ। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏ ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର। ପର୍ଯ୍ୟାପ୍ତ ପରିମାଣର ସରଞ୍ଜାମ ନଥିବାରୁ ଏହାର ଡେଡଲାଇନ୍ ଘୁଞ୍ଚିଛି। ଭିଏଲ୍ଟିଡି ଏବଂ ପ୍ୟାନିକ ବଟନ ପାଇଁ ଏବେ ରାଜ୍ୟରେ ମାତ୍ର ଗୋଟିଏ ସଂସ୍ଥା ପଞ୍ଜୀକୃତ। ଏମ୍ପ୍ୟାନେଲ ପାଇଁ ଆଗ୍ରହୀ ନିର୍ମାତାଙ୍କ ଲାଗି କର୍ମଶାଳା ଆୟୋଜନ କରିଛି ଏସ୍ଟିଏ।
ସେ ଯେଉଁ VLTD ଡିଭାଇସ୍ଟି ଲାଗୁଛି, ସେ ଡିଭାଇସ୍ଟି ଗୋଟେ ସର୍ଭର ସାଙ୍ଗରେ କନେକ୍ଟ ରହିବ। ଗୋଟେ ସର୍ଭର ରହୁଛି ରାଜ୍ୟ ସରକାରଙ୍କ ପାଖରେ, ଗୋଟେ ସର୍ଭର ରହୁଛି କେନ୍ଦ୍ର ସରକାରଙ୍କ ପାଖରେ। ଯେତେ ଗୋଟି ରାଜ୍ୟ ଅଛନ୍ତି, ସବୁ ରାଜ୍ୟ ସରକାର ତାଙ୍କର ସର୍ଭରକୁ କେନ୍ଦ୍ର ସରକାରଙ୍କ ସର୍ଭର ସାଙ୍ଗରେ କନେକ୍ଟ କରିବେ। ତ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ସର୍ଭର ତାଙ୍କର ବସେଇବା କାମ ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରମାନେ ତାଙ୍କ ସର୍ଭରକୁ NIC ପୋର୍ଟାଲରେ ହୋଷ୍ଟ କରିବେ। ଇଏ ହେଲା ନମ୍ବର 1। ତେଣୁ ରାଜ୍ୟ ସରକାରଙ୍କର ଡାଟାବେସ୍ଟା ରାଜ୍ୟ ସରକାରଙ୍କ ପାଖରେ ରହିବ ନାହିଁ। ରାଜ୍ୟ ସରକାର ଆପ୍ଲିକେସନଟା ଡେଭଲପ୍ କରିବେ ବାଇ BSNL, NIC, C-DAC, ତିନୋଟି ସଂସ୍ଥା ଅଛନ୍ତି ଏ ଆପ୍ଲିକେସନ୍ କରିବା ପାଇଁ।